ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ମୁଁ କ'ଣ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖାଉଛି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଚାଲନ୍ତୁ, ମୁଁ କ'ଣ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖାଉଛି। ତ ଜାଳିକି ରୋଷେଇ କରୁଛି। ଏଇ ତ ଭାତ ଜାଳିକି ରୋଷେଇ କରୁଛି। ଆମର ତ କୁଟା ଜାଳ, ସବୁବେଳେ ଆମର କୁଟା ଜାଳିକି ରୋଷେଇ କରୁ। ଭାତ ରୋଷେଇ ହେଉଛି, ଆଉ କ'ଣ ସବୁ ତରକାରୀ ହେବ, ରୋଷେଇ ହେବ। ଦେହଟା ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, ଆଉ ସେଥିପାଇଁ ଟିକେ ତଣ୍ଟି ଦରଜ ଦରଜ ଲାଗୁଛି। ଟିକେ କଥା କହିଲାବେଳେ ଟିକେ ଆଡ଼ଜଷ୍ଟ କରିବେ। ଆଉ ଆମ ରାତି ପାଇଲେ ଛୁଆଙ୍କର ଏଇଠି ଖେଳ। ଏଇଟା ଗୋଟେ କି ଖେଳ ମୁଁ ଜାଣିପାରୁନି। ଏଇଠି ଖେଳ, ଏଇଟା ଦେଶୀ ଖେଳ। ପୁଅ କହୁଛି ଏଇଟା ଗୋଟେ ଦେଶୀ ଖେଳ। ସିଏ କ'ଣ ରାନୀ ମା ଗୋଟେ କ'ଣ ଦେଖାଉଛନ୍ତି କ'ଣ? ହଜମିଲା ଖାଇଲେ କ'ଣ ହବ ସାଇ? ହଜମି କ'ଣ ହଉଛି? ହଜମିଲା ଖାଇଲେ କ'ଣ ହବ? ପାଡ଼। ଇଏ ଖେଳ ନା କ'ଣ? Ball bat. ମୁଁ ତ ଏମିତିଆ ବଲ୍ ବ୍ୟାଟ୍ ଖେଳ ଦେଖିନି। ଏଟା କ୍ରିକେଟ, ଦେଶୀ ଅଣ୍ଡା। ଚାଲନ୍ତୁ ମୂଳା କାଟିବା, ମୂଳା ଭାଜିବା। ଭାତ ବି ଜାଳୁଛି ଏପଟରେ, ମୂଳା ବି କାଟୁଛି, ମୂଳା ବି ଭଜା ହେବ, ଆଉ ମାଛ ତରକାରୀ ହେବ, ଡାଲି ହେବ। ସେଇ କରିକି ଟିକେ ଭିଡ଼ିଓ କରିବା ଟିକେ ଇଏ ହେଉଛି। ପୁଅର ବି ଦେହ ଭଲ ନାହିଁ ଟିକେ, ଆଉ ଝିଅର ବି ଦେହ ଭଲ ନାହିଁ। ସମସ୍ତଙ୍କର ଦେହ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି। ଆଉ କ'ଣ କରୁଛି, କ'ଣ ନାହିଁ, ସବୁ ଦେଖାଉଛି ଆପଣମାନଙ୍କୁ। ଆଉ ଚାଲନ୍ତୁ ଭାତ ଦେଖିବା, ଚାଲନ୍ତୁ ଦେଖିବା କ'ଣ ହେଇଛି ନାହିଁ। ଛୁଆ ସେପଟରେ ଖେଳୁଛନ୍ତି ତ ପାଟି କରୁଛନ୍ତି, ଶୁଭୁଥିବ। ଦେଖିବା, ଭାତ ହେଇଗଲାଣି। ଯେଉଁ ଭଉଣୀମାନେ ଭାତ ଦେଖୁଥିବେ, ଭାତ କରୁଥିବେ, କ'ଣ କେମିତି ଜାଣନ୍ତି ଭାତ, ଟିକେ କମେଣ୍ଟରେ କହିବେ। ମୁଁ ତ ଏମିତି ହିଁ ଭାତ ଦେଖେ। ଯଦି ଭାତଟା ଚାରିପଟରେ ଫାଟି ଯାଇଥିବ, ତାହେଲେ ମୁଁ ଜାଣିପାରେ ଭାତ ହେଇଛି। ଆଉ କେତେ କେତେ ଭଉଣୀମାନେ ମଧ୍ୟ ଭାତକୁ ଏମିତି ଏମିତି କରିକି ଦେଖିକି ଜାଣିପାରନ୍ତି ଏମିତି, ଆଉ ମୋତେ କମେଣ୍ଟରେ କହିବେ। କିନ୍ତୁ ମୁଁ ଭାତଟାକୁ ଏମିତି କରିକି ଦେଖିକି ଜାଣିପାରେ, ଭାତ ଯଦି ଫାଟିଥାଏ ତାହେଲେ ଜାଣିପାରେ ଭାତ ହେଇଛି ବୋଲି। ଭାତ ହେଇଗଲାଣି, ଚାଲନ୍ତୁ ଭାତ ଗାଳିବା। ଦେଖନ୍ତୁ, ଭାତ ହେଇଗଲାଣି, ଗାଳୁଛି। ଦେଖିଲେ ତ, ଭାତ ରୋଷେଇ ସରିଲାଣି। ଚାଲନ୍ତୁ ଆମେ ଦେଖିବା ଆମ ଝିଅ କ'ଣ କରୁଛି, ଆମ ଦିବ୍ୟା ମା କ'ଣ କରୁଛି। ଦେଖନ୍ତୁ, ଆମ ଦିବ୍ୟା ମାକୁ ଆମ ରାନୀ ମା ଖେଳଉଛନ୍ତି। ହେ ଆମ ଦିବ୍ୟା ମା, ଏ ବେଲୁନ କିଏ ଆଣିଛି? ଯାତ୍ରାରୁ ଆଣିଛନ୍ତି ତାଙ୍କ ନନା ଆମ ଦିବ୍ୟା ମା ପାଇଁ। ହେଇ ଦିବ୍ୟା ମା ଖେଳୁଛନ୍ତି, ହେଇ ପୁଅ ବି ଖେଳଉଛି। ହେଇ ଦେଖନ୍ତୁ, ଦିବ୍ୟା ମା ଖେଳୁଛନ୍ତି, ଖେଳୁଛି ଦେଖିଲେ। ଚାଲନ୍ତୁ ବାପା ବୋଉ କ'ଣ କରୁଛନ୍ତି ଦେଖିବା। ବାପାକୁ ଦେଖନ୍ତୁ, ବଜାରକୁ ଗଲେଣି ମାଛ ପାଇଁ। ଏଇ ପୁଅକୁ ଟିକେ ଦେଖନ୍ତୁ କେମିତି ନାଚୁଛି। ଏଇ ବୋଉଙ୍କୁ ଦେଖନ୍ତୁ, ଛିଡ଼ା ହେଇଛନ୍ତି। ଆଉ ଜଣେ ସାଇକେଲ ବାହାର କରୁଛି। ପୁଅ ଆମର ସାଇକେଲ ବାହାର କରୁଛି, ଚଲେଇବାକୁ ଯିବ। ବାପା ଗଲେଣି ମାଛ ପାଇଁ। ଏଇ ଦେଖନ୍ତୁ, ଯାଇଥିଲେ, ଆସିଲେଣି। ଚାଲନ୍ତୁ କ'ଣ ଆଣିଛନ୍ତି ଦେଖିବା। ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି ବାପା। ବାପା ନେଇକି ଆସୁଛନ୍ତି। କ'ଣ ଆଣିଛନ୍ତି ବାପା ଦେଖିବା ଚାଲନ୍ତୁ। ରାନୀ ମା ଆମର କେମିତି ବୁଢ଼ୀ ଭଳିଆ ହେଇକି ଇଏ ଚାଲି ଚାଲି ଆଉଛି। କ'ଣ କିଲୋ ମା ରାନୀ ମା, ଖେଳୁଛ? କି ଖେଳ ଇଏ? ବାପା କ'ଣ ଆଣିଛନ୍ତି ଦେଖିବା। ଏ କ'ଣ ଆଳୁ, ଚିକେନ ମସଲା ଆଣିଛନ୍ତି, ଚିକେନ। ଦେଖିଲେ ତ ବାପା କ'ଣ ଆଣିଥିଲେ ସବୁ ଦେଖେଇଲି। ଚାଲନ୍ତୁ ରୋଷେଇ କରିବା। ଦେହଟା ଟିକେ ଭଲ ନାହିଁ। ଚାଲନ୍ତୁ ରୋଷେଇ କରିବା। ରୋଷେଇ କରିସାରିଲା ପରେ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ, ରୋଷେଇବାସ ତ ସରିଗଲାଣି। ଚାଲନ୍ତୁ ବାଡ଼ିକି ଯିବା, ପୋଇ ମଞ୍ଜି ତୋଳିବା, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଆମ ବାଡ଼ିରେ କେତେ ପୋଇ ହେଇଛି ଆଉ କେତେ ମଞ୍ଜି ହେଇଛି। ଏ ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ମଞ୍ଜି ହେଇଛି। ସବୁ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, ଖରା ହେଇଛି। ମଞ୍ଜି ତୋଳିବା, ଦେଖେଇବା ମଞ୍ଜି। ଏ ଦେଖନ୍ତୁ ମଞ୍ଜି, କେତେ ମଞ୍ଜି ହେଇଛି।
ଦେଖନ୍ତୁ, ମଞ୍ଜି ତୋଳି ସାରନ୍ତୁ, ଦେଖିବା। ଏତିକି ସାରା ମଞ୍ଜି ଆମେ ତୋଳି ସାରିଲିଣି। ଏ ଦେଖନ୍ତୁ, ଗୋଟେ ପୋଇ ମଞ୍ଜି। ଆମେ ଏଇଠୁ ସବୁ ଏତିକି ବାଡ଼ ଦେହରେ ହେଇଥିଲା, ତୋଳିଛୁ। ଚାଲନ୍ତୁ, ପୋଇ ମଞ୍ଜି ତ ତୋଳି ଦେଖେଇଲି କେତେ କ'ଣ ହେଇଥିଲା। ଚାଲନ୍ତୁ, ଏବେ ଘରକୁ ଯିବା। ଘରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ମାନେ କ'ଣ କରୁଥିଲି ରୋଷେଇବାସ ଆଉ କ'ଣ ଦେଖେଇ ପାରିଲିନି। ଦେହଟା ଟିକେ ଭଲ ନାହିଁ ତ, ସେଥିପାଇଁ ଦେଖେଇ ପାରିଲିନି। ପୁରା ସନ୍ଧ୍ୟା ହେଇଗଲାଣି, ସବୁ କାମ ସରିଲାଣି। ପୁଅ ବଜାଉଛି ଢୋଲକ। ଚାଲନ୍ତୁ ଦେଖିବା କ'ଣ କେମିତି ସେ ବଜାଉଛି।
ସିଂହାସନରେ ଯିଏ ବସିଛି, ଯେତେ ମୂର୍ଖକୁ ପଣ୍ଡିତ କରୁଛି। ସିଂହାସନରେ ଯିଏ ବସିଛି, ଯେତେ ମୂର୍ଖକୁ ପଣ୍ଡିତ କରୁଛି, ନେଇ ତା ପାଦୁକା ପାଣି। ସିଂହାସନରେ ଯିଏ ବସିଛି, ଯେତେ ମୂର୍ଖକୁ ପଣ୍ଡିତ କରୁଛି। ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ। ମାନେ ପୁଅ କ'ଣ କେମିତି ବଜାଉଥିଲା ଆଉ ଦେଖେଇଲି। ଏତେ ଦେଖେଇ ପାରିଲିନି, ମୁଣ୍ଡ ଜୋରରେ ବିନ୍ଧୁଛି ତ, ସେଥିପାଇଁ ମୁଁ ଦେଖେଇ ପାରୁନି। ଆଉ ଯେ ଯେତିକି ବଜାଉଥିଲା ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ କ'ଣ କେମିତି ହେଇଛି ସାଙ୍ଗମାନେ କହିବେ ପୁଅର ବଜାଟା। ମୋ ଭିଡ଼ିଓଟି ଭଲ ଲାଗୁଛି, ଖରାପ ଲାଗୁଛି, କମେଣ୍ଟରେ କହିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।